ଏଠି ଯେତେବେଳେ ବନସ୍ତକୁ ଆସିଥିଲେ ଯେଉଁ ଆମର ପଞ୍ଚୁ ପାଣ୍ଡବ, ଏଠି ପାଣି ପାଇଁ ତାଙ୍କୁ ସେ ଆହ୍ୱାନ କରିଥିଲେ ମାଆଙ୍କୁ। ଆହ୍ୱାନ କରିବା ଭିତରେ ପାଣି ପାଇଁ ମା' ତାକୁ ସ୍ୱପ୍ନ ଦେଇଥିଲେ ଯେ ତୁମେ ସର ମାର, ସର ମାରିଲେ ଏ ଜାଗାରେ ପାଣି ବାହାରିବ। ବୁଝିଲେ କି? ଏବେ ବି ତାଙ୍କର ତୀରର ନିଶାନା ବି ଅଛି ଏଠି।
ପାଣ୍ଡବମାନେ ଏଇ ଠାକୁରାଣୀକି ବସେଇଥିଲେ ଆଜିକି କେତେ ବର୍ଷ, 100 ବର୍ଷ, 150 ବର୍ଷ ହେବ। ତେଣୁ ସେଇ ଭିତରେ ଆମେ ଦେଖୁଛୁ ମାଆର ଯାହା ବା ଚାଲିଛି ଏଠି, ଯେତିକି ଆମର ଏଇ ଭକ୍ତମାନେ ଭାଇମାନେ ଆସିକି ସବୁ ମାଆଙ୍କର ଭଲ ମନ୍ଦ କାମ କରୁଛନ୍ତି।
ମା ସ୍ୱୟଂ ଆବିର୍ଭୂତା, ଆକୁ କେହି ସ୍ଥାପନା କରିନାହାନ୍ତି। ନିଜେ ନିଜେ ପଞ୍ଚୁପାଣ୍ଡବମାନଙ୍କର ବନବାସ ସମୟରେ ସେମାନଙ୍କୁ ଜଳ ନ ମିଳିବାରୁ ପଞ୍ଚୁପାଣ୍ଡବମାନେ ମାତା ଦ୍ରୌପଦୀଙ୍କ ସହିତ ଏଇଠାରେ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ସନାତନୀ ମା ପାଣ୍ଡବାସୁଣୀ ଇଷ୍ଟଦେବତୀ ଠାକୁରାଣୀଙ୍କୁ ତପସ୍ୟା କରିଥିଲେ ଏବଂ ତାଙ୍କର ତପସ୍ୟା କାମନାରେ ମା ସନ୍ତୁଷ୍ଟ ହୋଇ ଆବିର୍ଭୂତା ହୋଇଥିଲେ।